ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ବୁଧବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 328 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 192 ଜଣ କ୍ୱାରେଣ୍ଟାଇନରେ ଚିହ୍ନଟ ହୋଇଥିବା ବେଳେ 136 ଜଣ ସ୍ଥାନୀୟ ସଂକ୍ରମିତ। ସେହିଭଳି 18 ବର୍ଷ ବୟସ ମଧ୍ୟରେ 74 ଜଣ ଶିଶୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 2। ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶ ତିଥି। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ବାମନ ଜନ୍ମନୀତି। ମଧ୍ୟାହ୍ନ ଧୂପ ପରେ ନୀତି ଆରମ୍ଭ ହେବ। ଏଥିପାଇଁ ଆଜି ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ଆଜିଠାରୁ ଗଜପତି ମହାରାଜ ଦିବ୍ୟସିଂହଙ୍କର ଦେବଙ୍କର ଆରମ୍ଭ ହୋଇଛି 1430 ସାଲ 65 ଅଙ୍କର ପ୍ରବେଶ। ଗଜପତି ମହାରାଜଙ୍କ ଆଜିଠୁ 65 ଅଙ୍କ ଆରମ୍ଭ। ଏହି ଅବସରରେ ଆଜି ସନ୍ଧ୍ୟାରେ ଗଜପତିଙ୍କ ଶ୍ରୀନଅରରେ ପାଳିତ ହେବ ସୁନିଆ ଉତ୍ସବ। ଆଜି ସନ୍ଧ୍ୟାରେ କନକଦୁର୍ଗା, ଶ୍ୟାମକାଳୀ, ରାଧାକୃଷ୍ଣ, ନୃସିଂହଙ୍କର ପୂଜାର୍ଚ୍ଚନା କରିବେ ଗଜପତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 3। ସିଲିକନ୍ ସିଟିରେ ଜଳତାଣ୍ଡବ। ଦେଶର ସିଲିକନ୍ ସିଟି ବାଙ୍ଗାଲୋରରେ ବର୍ଷା ବିତ୍ପାତ ଜାରି ରହିଛି। ଏଠାରେ 3 ଦିନ ହେଲା ଜାରି ରହିଥିବା ବର୍ଷା 90 ବର୍ଷର ରେକର୍ଡ ଭାଙ୍ଗି ଦେଇଛି। ଏଥିପାଇଁ ଲୋକଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ଅନେକ ଅଞ୍ଚଳ ବର୍ଷା ପାଣିରେ ବୁଡ଼ି ରହିଛି। ରାସ୍ତାରେ ଡଙ୍ଗା ଚାଲୁଛି। ଘରେ ନାଳ ନର୍ଦ୍ଦମା ପାଣିରେ ପଶିଯାଇଛି। ଏପର୍ଯ୍ୟନ୍ତ ବର୍ଷା 5 ଜଣ ଲୋକଙ୍କ ଜୀବନ ନେଲାଣି। ଉଦ୍ଧାର କାର୍ଯ୍ୟରେ ଏସ୍ଡିଆର୍ଏଫ୍ ଓ ଦମକଳ ବାହିନୀ, ଏନ୍ଡିଆର୍ଏଫ୍ ସାମିଲ ହୋଇଛି। ପ୍ରଥମ ଥର ପାଇଁ IT କର୍ମଚାରୀମାନେ ଟ୍ରାକ୍ଟରରେ ଅଫିସ ଯାଉଥିବା ଦେଖିବାକୁ ମିଳିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 4। ତୁରନ୍ତ ତ୍ରୁଟି ସଂଶୋଧନ କର। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରକାଶିତ ଭୂଗୋଳ ଓ ଅର୍ଥନୀତି ବହିରେ ଥିବା ତ୍ରୁଟି ସଂଶୋଧନ କରି ପଢ଼ାଇବା ପାଇଁ ସମସ୍ତ ସ୍କୁଲକୁ ନିର୍ଦ୍ଦେଶ ଦେବା ସହ ବିଜ୍ଞପ୍ତି ପ୍ରକାଶ କଲା ମାଧ୍ୟମିକ ଶିକ୍ଷା ପରିଷଦ। ଏହି ବହିର ପୃଷ୍ଠା ନମ୍ବର 65ରେ ବାଲିମେଳା ଜଳ ବିଦ୍ୟୁତ ପ୍ରକଳ୍ପକୁ ତାପଜ ବିଦ୍ୟୁତ ପ୍ରକଳ୍ପ ଦର୍ଶାଯାଇଥିଲା। ସେହିପରି ପୃଷ୍ଠା ନମ୍ବର 65ରେ ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପକୁ ଆନ୍ଧ୍ରର ଦର୍ଶାଯାଇଥିଲା। ସେହିପରି ଅପର କୋଲାବ ଜଳ ବିଦ୍ୟୁତ ପ୍ରକଳ୍ପ ଏଥିରୁ ବାଦ୍ ପଡ଼ିଥିଲା। ଏହାକୁ ସାରା ରାଜ୍ୟରେ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ମଧ୍ୟରେ ଚିତ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଆଉ ବିଭିନ୍ନ ଗଣମାଧ୍ୟମ ମଧ୍ୟ ଏହାକୁ ନେଇ ଖବର ପ୍ରକାଶ ପାଇବା ପରେ ଶେଷରେ ମାଧ୍ୟମିକ ଶିକ୍ଷା ପରିଷଦ ଏହି ନିଷ୍ପତ୍ତି ନେଇଛି। ଏବେ ଦେଖିବା ଖବର ନମ୍ବର 5। ଫିଲ୍ମ ଫ୍ରାଇଡେରେ ବ୍ରହ୍ମାସ୍ତ୍ର। ଦେଶର ସବୁଠୁ ମହଙ୍ଗା ଫିଲ୍ମ ବୋଲି ଚର୍ଚ୍ଚା ହେଉଥିବା ବ୍ରହ୍ମାସ୍ତ୍ରର ଟ୍ରେଲର ଆସିବା ପରେ ଏହାର ଭିଜୁଆଲ ଦେଖି ଲୋକେ ଚକିତ ହେଉଛନ୍ତି। ଚଳିତ ବର୍ଷ ମୁକ୍ତିପ୍ରାପ୍ତ ଏସ୍ ଏସ୍ ରାଜାମୌଲିଙ୍କ ଫିଲ୍ମ ଆର୍ ଆର୍ ଏବଂ ଏହା ପୂର୍ବରୁ ମୁକ୍ତିପ୍ରାପ୍ତ ତାଙ୍କର ବ୍ଲକବଷ୍ଟର ଫିଲ୍ମ ବାହୁବଳୀ 2ରେ ସ୍ପେଶାଲ ଇଫେକ୍ଟରେ ବହୁତ କାମ ଥିଲା। କିନ୍ତୁ ବ୍ରହ୍ମାସ୍ତ୍ରକୁ ଲଗାତାର ପ୍ରୋତ୍ସାହିତ କରୁଥିବା ରାଜାମୌଲି ପ୍ରତ୍ୟେକ କାର୍ଯ୍ୟକ୍ରମରେ ଏହାର ଭିଏଫ୍ଏକ୍ସ ଓ ଭିଜୁଆଲକୁ ପ୍ରଶଂସା କରୁଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 6। ଆସୁଛି ଲଘୁଚାପ। ଆଜି ମଧ୍ୟାହ୍ନ ପୂର୍ବରୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତାକାଲି କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଏହା ଘନୀଭୂତ ହୋଇ କ୍ରମଶଃ ଆନ୍ଧ୍ର ଉପକୂଳ ଆଡ଼କୁ ମୁହାଁଇବ। 9ରେ ଉତ୍ତର ଆନ୍ଧ୍ର ଉପକୂଳ ସ୍ପର୍ଶ କରି ପଶ୍ଚିମ ଆଡ଼କୁ ଗତି କରିବ। ସମୁଦ୍ରରେ ଥିବାବେଳେ ପବନର ବେଗ ଘଣ୍ଟା ପ୍ରତି 60 କିମି ରହିବ। କିନ୍ତୁ ସ୍ଥଳଭାଗରେ ପବନର ବେଶୀ ରହିବ ନାହିଁ। ହେଲେ ଏନ୍ସିଏଚ୍ଡବ୍ଲ୍ୟୁଏଫ୍ ମଡେଲ କହୁଛି, ଆନ୍ଧ୍ରପ୍ରଦେଶ ନୁହେଁ ବରଂ ଓଡ଼ିଶା ଉପକୂଳ ଦେଇ 12 ତାରିଖରେ ପଶ୍ଚିମ ଆଡ଼କୁ ଯିବ। ଏହା ପ୍ରଭାବରେ 8ରୁ 3 ଦିନ ବର୍ଷା ଲାଗି ରହିବ। 12ରୁ 14 ମଧ୍ୟରେ ବର୍ଷାର ପରିମାଣ ବଢ଼ିବ। ଏବେ ଦେଖିବା ଖବର ନମ୍ବର 7। କଂସା ପିତ୍ତଳ ସାମଗ୍ରୀରେ ଜିଆଇ ଟ୍ୟାଗ୍। ଚଳିତ ମାସ 5 ତାରିଖରେ ଓଡ଼ିଶା କଂସା ଓ ପିତ୍ତଳ କାମରେ ଜିଆଇ ମାନ୍ୟତା ପାଇଁ ବିଭାଗ ତରଫରୁ ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ଅଧୀନ ଉତ୍କଳିକା ମାଧ୍ୟମରେ ଆବେଦନ କରାଯାଇଛି। ବର୍ଷକ ମଧ୍ୟରେ ହସ୍ତଶିଳ୍ପ କ୍ଷେତ୍ରରେ ଭୌଗୋଳିକ ସୂଚକାଙ୍କ ପଞ୍ଜୀକରଣ ନିମନ୍ତେ ଏହା ହେଉଛି ତୃତୀୟ ଆବେଦନ। କଂସା ଓ ପିତ୍ତଳ କାମ ପାଇଁ ପିତ୍ତଳ ଓ ଅନ୍ୟ ଧାତୁ ବ୍ୟବହାର କରି ରାଜ୍ୟର ବିଭିନ୍ନ ପ୍ରାନ୍ତରେ ପ୍ରଚଳିତ ଉତ୍ପାଦନ ପ୍ରଣାଳୀ ଏବଂ ସାମଗ୍ରୀଗୁଡ଼ିକର ବିସ୍ତୃତ ବିବରଣୀ ପ୍ରସ୍ତୁତି କ୍ରମେ ଆବେଦନ କରାଯାଇଛି। ଏଥିପାଇଁ 28ଟି ଜିଲ୍ଲାରେ ଅବସ୍ଥିତ ଅନେକ କଂସା ଓ ପିତ୍ତଳ ହସ୍ତଶିଳ୍ପକୁ ପୁଞ୍ଜିରୁ ତଥ୍ୟ ସଂଗ୍ରହ କରାଯାଇଛି। ଖବର ନମ୍ବର 9। ଆହୁରି ଶସ୍ତା ହେବ ଏଲ୍ପିଜି। ଯଦି ଆପଣ ପ୍ରତି ମାସରେ ଗ୍ୟାସ୍ ସିଲିଣ୍ଡର ନେଉଛନ୍ତି ଓ ଗ୍ୟାସ୍ରେ ବଢ଼ୁଥିବା ଦାମକୁ ନେଇ ଚିନ୍ତିତ, ତେବେ ଆପଣଙ୍କୁ ଏହି ଖବର ଆମେ ଆରାମ ଦେବ। ଓଏନ୍ଜିସି ଓ ରିଲାଏନ୍ସ ଭଳି ବଡ଼ ତୈଳ ଉତ୍ପାଦନୀ କମ୍ପାନୀ ପକ୍ଷରୁ ଉତ୍ପାଦିତ ଗ୍ୟାସ୍ର ଦାମ ସ୍ଥିର କରିବାର ଫର୍ମୁଲାର ସମୀକ୍ଷା ପାଇଁ ସରକାର ଏକ କମିଟି ଗଠନ କରିଛନ୍ତି। ପେଟ୍ରୋଲିୟମ ଏବଂ ଗ୍ୟାସ୍ ମନ୍ତ୍ରାଳୟ ଏକ ନିର୍ଦ୍ଦେଶ ଜାରି କରି ଯୋଜନା ଆୟୋଗର ପୂର୍ବତନ ସଦସ୍ୟ କିରୀଟ ଏସ୍ ପାରିକଙ୍କ ନେତୃତ୍ୱରେ ଏହି ସମୀକ୍ଷା ଗଠନ କରିଛି।
ସରକାରଙ୍କ ପକ୍ଷରୁ ଗଠନ ହୋଇଥିବା ଏହି କମିଟି ଗ୍ୟାସ୍ ଗ୍ରାହକଙ୍କୁ ଗ୍ୟାସର ଉଚିତ ମୂଲ୍ୟ ବିଷୟରେ ପରାମର୍ଶ ଦେବ। ଏହି କମିଟି ସହରୀ ଗ୍ୟାସ୍ ବିତରଣ ସହ ଜଡ଼ିତ ଘରୋଇ company, public gas company GAIL India Limited, Indian Oil Corporation ଏବଂ ସାର ମନ୍ତ୍ରାଳୟ ସହିତ ଜଡ଼ିତ ବେସରକାରୀ କମ୍ପାନୀଗୁଡ଼ିକର ପ୍ରତ୍ୟେକ ପ୍ରତିନିଧି ମଧ୍ୟ ଏହି କମିଟିରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଏବେ ଦେଖିବା ଖବର ନମ୍ବର 10। କାରରେ ସମସ୍ତ ଯାତ୍ରୀଙ୍କ ପାଇଁ ସିଟ୍ ବେଲ୍ଟ ବାଧ୍ୟତାମୂଳକ ହେବ, କହିଲେ ନୀତିନ ଗଡ଼କରୀ। ସଡ଼କ ଦୁର୍ଘଟଣାର ପୂର୍ବତନ ଟାଟା ସନ୍ସ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁ ହେବା ପରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଗାଡ଼ିରେ ବସିଥିବା ସମସ୍ତ ଯାତ୍ରୀଙ୍କ ପାଇଁ ସିଟ୍ ବେଲ୍ଟ ବାଧ୍ୟତାମୂଳକ ହେବ। ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁ ପରେ ପଛରେ ବସିଥିବା ଯାତ୍ରୀଙ୍କ ସୁରକ୍ଷା ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପଛ ସିଟ୍ ପାଇଁ ସିଟ୍ ବେଲ୍ଟ ଆବଶ୍ୟକ ବୋଲି ନୀତିନ ଗଡ଼କରୀ କହିଛନ୍ତି। ଏବେ ଦେଖିବା ଖବର ନମ୍ବର 11। ପୁଣି କାର୍ଯ୍ୟକ୍ଷମ ହେବ ହବିଷ୍ୟାଳି ଯୋଜନା। ଆଗକୁ ଆସୁଛି କାର୍ତ୍ତିକ ପୂର୍ଣ୍ଣିମା। ପବିତ୍ର କାର୍ତ୍ତିକ ମାସରେ ପୁରୀକୁ ବହୁ ସଂଖ୍ୟକ ହବିଷ୍ୟାଳି ବ୍ରତ ପାଳନ କରିବାକୁ ଆସିଥାନ୍ତି। ସେମାନେ ନିଜ ନିଜ ଉଦ୍ୟମରେ ମଠ ଧର୍ମଶାଳାରେ ରୁହନ୍ତି। ଏଥିପାଇଁ ବ୍ରତାଧିକାରୀଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ଏମିତି ବି କେତେଜଣଙ୍କର ଶ୍ରୀକ୍ଷେତ୍ରରେ ରହି ହବିଷ କରିବାକୁ ଇଚ୍ଛା ଥିଲେ ବି ଅର୍ଥ ଅଭାବରୁ ଆସିପାରିନଥାନ୍ତି। ଏହି ଅସୁବିଧାକୁ ଦୂର କରିବାକୁ ରାଜ୍ୟ ସରକାର ଆରମ୍ଭ କରିଥିଲେ ହବିଷ୍ୟାଳି ଯୋଜନା। ହେଲେ କରୋନା ମହାମାରୀ ପାଇଁ 2 ବର୍ଷ ହେବ ଏହି ଯୋଜନା ବନ୍ଦ ରହିଥିବା ବେଳେ ଏବର୍ଷ ପୁଣି ଆରମ୍ଭ ହେବ। ଏଥିପାଇଁ ମଙ୍ଗଳବାର ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ପ୍ରାଥମିକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 12। ଯୁକ୍ତ 2 ପିଲାଙ୍କ ଲାଗି ବାୟୋମେଟ୍ରିକ୍ ବାଧ୍ୟତାମୂଳକ। ରାଜ୍ୟର ସବୁ ଉଚ୍ଚ ମାଧ୍ୟମିକ ସ୍କୁଲରେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ଲାଗି ବାୟୋମେଟ୍ରିକ୍ ବାଧ୍ୟତାମୂଳକ ହେବ। ଏନେଇ ଗଣଶିକ୍ଷା ବିଭାଗ ଯୋଜନା କରୁଥିବା ସୂଚନା ମିଳିଛି। ତେବେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 650ଟି କଲେଜରେ ପାଇଲଟ ପ୍ରକଳ୍ପ ଭାବେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ ବୋଲି ଜଣାପଡ଼ିଛି। ଏଣିକି ଜୁନିୟର କଲେଜରେ ଶ୍ରେଣୀର ଅଧ୍ୟାପକମାନେ ଉପସ୍ଥାପନ ନେବା ପୂର୍ବରୁ ଛାତ୍ରଛାତ୍ରୀ ବାୟୋମେଟ୍ରିକରେ ନିଜର ଉପସ୍ଥାପନ ଦେବେ। ସେହିପରି ଯେତେବେଳେ କଲେଜ ଛାଡ଼ିବେ କିମ୍ବା ଛୁଟି ପରେ ପୁଣି ବାୟୋମେଟ୍ରିକ୍ ଉପସ୍ଥାପନ ଦେବେ। ଏବେ ଦେଖିବା ଖବର ନମ୍ବର 13। ଫୁଟିବନି ବାଣ। ରାଜ୍ୟରେ ଜାରି ରହିଥିବା ପରିବେଶ ପ୍ରଦୂଷଣକୁ ନଜରରେ ରଖି ଚଳିତ ବର୍ଷ ଦୀପାବଳିରେ ବାଣ ଫୁଟାଇବା ଉପରେ ରୋକ ଲଗାଇଛନ୍ତି ସରକାର। ଚଳିତ ବର୍ଷ ରାଜଧାନୀ ଦିଲ୍ଲୀରେ ବାଣ ଫୁଟିବା ଉପରେ ଲାଗିଥିବା ନିଷେଧାଦେଶ ନେଇ ରାଜ୍ୟ ପରିବେଶ ମନ୍ତ୍ରୀ ଗୋପାଳ ରାୟ କହିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଏହି ନିଷେଧ ଜାନୁଆରୀ 1, 2023 ପର୍ଯ୍ୟନ୍ତ ଜାରି ରହିବ। ମନ୍ତ୍ରୀ ଗୋପାଳ ରାୟ ଏକ ଟ୍ୱିଟ୍ କରି କହିଛନ୍ତି ଯେ ସମସ୍ତ ପ୍ରକାର ବାଣ ଉତ୍ପାଦନ, ଷ୍ଟୋର, ବିକ୍ରୟ ଏବଂ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି, ଯାହାଦ୍ୱାରା ଲୋକଙ୍କ ଜୀବନ ରକ୍ଷା ହୋଇପାରିବ। ଖବର ନମ୍ବର 14। ରାଜ୍ୟରେ ସମସ୍ତ ସରକାରୀ ବିଭାଗରୁ ପେଟ୍ରୋଲ ଡିଜେଲ ଗାଡ଼ି ହଟିଯିବ, ଲାଗୁ ହେବ ବିଦ୍ୟୁତ୍ ଚାଳିତ ଯାନ। ଏଣିକି ରାଜ୍ୟର ସରକାରୀ ବିଭାଗରୁ ପେଟ୍ରୋଲ ଓ ଡିଜେଲ ଚାଳିତ କାର ହଟିଯିବ। ଉକ୍ତ ସ୍ଥାନରେ ବିଦ୍ୟୁତ୍ ଚାଳିତ ଯାନର ବ୍ୟବହାର କରାଯିବ। ସମସ୍ତ ମନ୍ତ୍ରୀ, ଅଧିକାରୀମାନେ ବିଦ୍ୟୁତ୍ ଚାଳିତ ଯାନ ବ୍ୟବହାର କରିବା ନେଇ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଛି। ବିଦ୍ୟୁତ୍ ଚାଳିତ ଯାନ ବ୍ୟବହାର ବୃଦ୍ଧି କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଇଭି ନୀତି ପ୍ରଣୟନ କରିଛନ୍ତି। ତେବେ ଇଭି ବ୍ୟବହାର ପୂର୍ବରୁ ତାର ଭଡ଼ା ନିର୍ଦ୍ଧାରଣ ପାଇଁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। କିଛିଦିନ ପୂର୍ବରୁ ଇଭି ନିର୍ମାତା କମ୍ପାନୀରେ ଅଧିକାରୀମାନେ ଆସି ଡେମୋ ଦେଇଥିଲେ। ସରକାରୀ କାର୍ଯ୍ୟରେ ନିୟୋଜିତ ଥିବା ଇନ୍ଧନ ଚାଳିତ ଯାନକୁ ଆଗାମୀ ଦିନରେ ଧୀରେ ଧୀରେ ହଟାଇ ଦିଆଯିବ। ଏବେ ଦେଖିବା ଖବର ନମ୍ବର 15। ଆଜି ଘୂର୍ଣ୍ଣିବଳୟ, କାଲିଠୁ ବର୍ଷା। ଲୋକଙ୍କୁ ମିଳୁଛି ଗୁଳୁଗୁଳିର ମୁକ୍ତି ପାଇବାର ଖବର, ଯାହା ରାଜ୍ୟବାସୀଙ୍କୁ ଟିକିଏ ଆଶ୍ୱସ୍ତି ଦେଇଛି। ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ଆଖପାଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପର ରୂପ ନେବ। ପ୍ରଭାବରେ ଆସନ୍ତାକାଲିଠୁ ଆରମ୍ଭ ହେବ ବର୍ଷା। 9 ତାରିଖ ମଧ୍ୟରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର 13 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ସେହିଭଳି 9ରୁ 10 ତାରିଖ ମଧ୍ୟରେ ବର୍ଷାର ପରିମାଣ ବୃଦ୍ଧି ହେବା ସହ ବିସ୍ତୃତି ବଢ଼ିବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 16। ପ୍ରତ୍ୟେକ ଦିନ ସୁନା ଓ ରୂପାର ମୂଲ୍ୟ ବଦଳିଥାଏ। ରାଜଧାନୀ ଭୁବନେଶ୍ୱରରେ ସୁନା ଦର ସାମାନ୍ୟ ପରିବର୍ତ୍ତନ ଦେଖାଦେଇଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 46,900 ଟଙ୍କା ଓ 51,160 ଟଙ୍କା ରହିଛି। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 46,900 ହୋଇଛି।